8 ମାସର ଗର୍ଭବତୀ ଖୁଡିଙ୍କୁ ସମ୍ପର୍କୀୟ ଜଣେ ପୁତୁରା ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ତେଣୁ ମହିଳା ଜଣକୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏପରିକି ଗର୍ଭବତୀ ଖୁଡି ପୁତୁରାକୁ ପ୍ରତିବାଦ କରିବା ସମୟରେ ଅତି ନିର୍ମମ ଭାବେ ପିଟିବା ସହିତ ବିଧା ଗୁଇଠା ମଧ୍ୟ ମାରିଥିବା ଅଭିଯୋଗ ହୋଇଛି। ଶେଷରେ ନୃଶଂସ ପୁତୁରା ଗର୍ଭବତୀ ଖୁଡିଙ୍କୁ ଘୋଷାଡ଼ି ଘୋଷାଡ଼ି ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଛନ୍ତି ତାଙ୍କ ସ୍ୱାମୀ।
ସ୍ତ୍ରୀ ଝାଡ଼ା ଯାଇଥିଲା ଆଜ୍ଞା ପଦାକୁ, ଘର ମାନେ ଘର ପାଖକୁ। ସେତେବେଳେ ଝାଡ଼ା ବହିଥିଲା ବେଳକୁ ମୋ ସ୍ତ୍ରୀକୁ ଜବରଦସ୍ତ ରେପ୍ କରିଦେଇଛି ମାମିନା ମଳିକ। ଆଉ ପେଟରେ 8 ମାସ ଚାଲିଥିଲା ଗର୍ଭ, ସିଏ ଖେଳୁଥିଲା ପେଟ ଭିତରେ, ସିଏ ବନ୍ଦ ହେଇଛି। ତାକୁ ଉଚିତ ଦଣ୍ଡ ମିଳିବା ଦରକାର। ମୁଁ ତ ସକାଳୁ ଆସିଲେ ମୁଁ ମଜୁର କାମ କରି ଆସେ। ସକାଳୁ 7ଟାରୁ ଆସିଲେ ସକାଳ ସନ୍ଧ୍ୟା 7ଟାକୁ ଘରକୁ ଫେରେ। ଏ ଭିତରେ କ'ଣ ହେଇଛି ମୁଁ ବି କହିପାରିବିନି। ମୁଁ ଗଲା ଭିତରେ ମୋ ମାଇକିଣାକୁ ଦେଖିଲି ଯେ ଏମିତି ହେଇଥିବାରୁ ମୁଁ ଏଫଆଇଆର୍ ଦେଇଛି। ତାକୁ ମାଡ଼ ହେଇଛି, ଏମିତି ଝିକି ଝିକି ନେଇଛି, ଦେହ ସାରା ଘୋଷାଡ଼ି ହେଇଛି। ସେମିତି ହେଇକି ଇଏ କରିଦେଇଛି, ବାଡ଼ା ପିଟା ବି କରିଦେଇଛି।
କ'ଣ କଣ୍ଡିସନ ବର୍ତ୍ତମାନ ଅଛି?
ମୁଁ ସେତିକିର ମୁଁ ଜାଣିନି ଆଜ୍ଞା। ସେ ତାଙ୍କ ବିଷୟରେ ସିଏ ମୋତେ ଏତିକି କହିଛନ୍ତି, ମୁଁ ଜାଣିନି ସେଥିରେ।
ଏବେ କୁଆଡ଼େ କୋର୍ଟ ଅଛ ଆଉ କୁଆଡ଼େ ଯିବ?
ବାଲିଗୁଡ଼ା ଅଛି, ଫୁଲବାଣୀ ଯାଉଛି।
ମିଳିଥିବା ସୂଚନା ଅନୁଯାୟୀ, କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ବୁଡୁରୁକିଆ ପଞ୍ଚାୟତ ଅଞ୍ଚଳର ଜଣେ ଗର୍ଭବତୀ ମହିଳା ଘର ନିକଟ ପଡ଼ିଆକୁ ଶୌଚ ହେବା ପାଇଁ ଯାଇଥିବା ସମୟରେ ସେହି ଗ୍ରାମର ମାମିନ ମଳିକ ନାମକ ସମ୍ପର୍କୀୟ ପୁତୁରା ଦୁଷ୍କର୍ମ କରିବା ପାଇଁ ପ୍ରଥମେ ଟଣା ଉଟରା କରିଥିଲା। ହେଲେ ମହିଳା ଜଣକ ପ୍ରତିବାଦ କରିବାରୁ ସେ ତାଙ୍କୁ ମାଡ଼ ମାରି ଘୋଷାରି ଘୋଷାରି କିଛି ଦୂରକୁ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ତେଣୁ ଗୁରୁତର ମହିଳାଙ୍କୁ ପ୍ରଥମେ ବାଲିଗୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ତାଙ୍କ ଅବସ୍ଥା ଅଧିକ ସଙ୍କଟାପନ୍ନ ଥିବାରୁ ପୁଣି ତାଙ୍କୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।
ମୁଁ ତ ଡାକିଲେ ହଟସ୍ପଟ ମାଗେ।
କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।